ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର କ୍ଷେତ ମଜଦୁର ୟୁନିୟନ ଜଳେଶ୍ୱର ତରଫରୁ 12 ଦଫା ଦାବି ନେଇ ଜଳେଶ୍ୱର ବ୍ଲକ ଆଗରେ ଗଣବିକ୍ଷୋଭ ହୋଇଯାଇଛି। ବୁଲବୁଲ ବାତ୍ୟା କ୍ଷତିଗ୍ରସ୍ତ ଚାଷୀଙ୍କୁ ଚିହ୍ନଟ କରି କ୍ଷତିପୂରଣ, ଚାଷୀଙ୍କୁ କୃଷି ଋଣ ଛାଡ଼ କରିବା, ଆଧାର ସଂଯୋଗ ନାମରେ ରେସନ କଟା ବନ୍ଦ ସହିତ ସାର, ବିହନ, ବିଜୁଳି ସହ ସମସ୍ତ କୃଷି ଉପକରଣ ଦାମ କମ୍ ପାଇଁ ଜଳେଶ୍ୱର ବ୍ଲକ କମିଟିର ସଭାପତି ଦୀପ୍ତିମାନ ଆଚାର୍ଯ୍ୟଙ୍କ ନେତୃତ୍ୱରେ କ୍ଷେତ ମଜଦୁର ୟୁନିୟନ ଜଳେଶ୍ୱର ତରଫରୁ ଜଳେଶ୍ୱର ବ୍ଲକ ଆଗରେ ଗଣଧାରଣା ଦିଆଯାଇଛି।
ଇଏ ଦେଶର ଶତକଡ଼ା 70 ଭାଗ ଲୋକଙ୍କ
ପ୍ରତିନିଧି ମାନେ କଣ କରୁଛନ୍ତି? ଯୋଉ 10,000 ପରିବାର ଚୁଲି ଜଳୁନାହିଁ, ତାଙ୍କ କଥା ବୁଝିବ କିଏ? ସେମାନେ କଣ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ଭୋଟର ନୁହନ୍ତି? ସେମାନେ ତାଙ୍କ କଥା ବୁଝିବା ପାଇଁ କିଏ ଅଛି? କେହି ନାହାନ୍ତି। ତେଣୁ ଆଜି ଆମେ